ପୋଲାଭରମ ପ୍ରକଳ୍ପକୁ ନେଇ ପୁଣି ତେଜିଲା ଆନ୍ଦୋଳନ। ପ୍ରକଳ୍ପ ଯୋଗୁଁ କ୍ଷତି ସହିବେ ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ଓ ଛତିଶଗଡ଼। ମୋଟୁରେ ପୋଲାଭରମ ପ୍ରୋଜେକ୍ଟ ପ୍ରତିନିଧିଙ୍କ ସମାବେଶ। ଅଗଷ୍ଟ ୮ ତାରିଖରେ ପୋଲାଭରମ ପ୍ରକଳ୍ପ ବିରୋଧରେ ଆନ୍ଦୋଳନ ଡାକରା। ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପକୁ ନେଇ ଗତ ୨ ଦଶନ୍ଧି ଧରି ଲାଗି ରହିଛି ବାଦ ବିବାଦ। ହେଲେ ଏହାରି ଭିତରେ ଆନ୍ଧ୍ର ବିଭାଜିତ ହୋଇ ଦୁଇ ଭାଗରେ ପରିଣତ ହୋଇଛି। ଅନେକ ବାଦ ବିବାଦ ସହ କଥା ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି। ହେଲେ ଧୀରେ ଧୀରେ ପୋଲାଭରମ ପ୍ରକଳ୍ପ କାମ ଶେଷ ହେବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ବାସିନ୍ଦା। କାରଣ ପ୍ରକଳ୍ପ କାମ ଶେଷ ନ ହେବା ପୂର୍ବରୁ ହିଁ ଏହାର ବ୍ୟାକ୍ ୱାଟର ଆନ୍ଧ୍ରର ପୁନାଭରମ ପର୍ଯ୍ୟନ୍ତ ଆସିସାରିଛି। ପୁନାଭରମଠାରୁ ମୋଟୁର ଦୂରତା ହେଉଛି ମାତ୍ର ୪୦ କିଲୋମିଟର। ତେଣୁ ପ୍ରକଳ୍ପ କାମ ସରିଲା ବେଳକୁ ମୋଟୁ ତହସିଲର ବାରିବାଞ୍ଛା, ଆଲମା, ପେଟା, ମୁରଲିଗୁଡ଼ା, ଝିନେଲଗୁଡ଼ା ଓ ମୋଟୁ ଗାଁ ଆଉ ଓଡ଼ିଶା ମାନଚିତ୍ରରେ ଦେଖିବାକୁ ମିଳିବ ନାହିଁ ବୋଲି ଭବିଷ୍ୟବାଣୀ କରିଛନ୍ତି ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁଥିବା ମଞ୍ଚ। କେବଳ ମୋଟୁ ନୁହେଁ, ପ୍ରକଳ୍ପ ଯୋଗୁଁ ଆନ୍ଧ୍ରର ଚିନ୍ତୁର, ଛତିଶଗଡ଼ର କୋଣ୍ଟା ଓ ତେଲେଙ୍ଗାନାର ଭଦ୍ରାଚଲମ ଅଞ୍ଚଳବାସୀଙ୍କୁ ମଧ୍ୟ ନିଜର ଭିଟାମାଟି ହରାଇବାକୁ ପଡ଼ିବ। ତେଣୁ ଏହାକୁ ନେଇ ପୁଣି ଥରେ ଚିନ୍ତା ପ୍ରକଟ କରିଛନ୍ତି ୪ ରାଜ୍ୟର ଆଦିବାସୀ ଲୋକେ। ମୋଟୁଠାରେ ଆଜି ୪ ରାଜ୍ୟର ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟର ପ୍ରତିନିଧିମାନେ ସମାବେଶ କରି ଆସନ୍ତା ୮ ତାରିଖ ଦିନ ବିରାଟ ଆନ୍ଦୋଳନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି।
ଯଦି ପୋଲାଭରମ ଡ୍ୟାମ୍ ସମ୍ପୂର୍ଣ୍ଣ ଏବେ କପର ଡ୍ୟାମ୍ ହେଇଛି, ମାଟି ଡ୍ୟାମ୍ ନିର୍ମାଣ ହେଇନି ସମ୍ପୂର୍ଣ୍ଣ ଭାବେ। ଯଦି ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯାଏ, ମାଲକାନଗିରିର କ୍ଷୟକ୍ଷତି ୧୩୦ରୁ ଉର୍ଦ୍ଧ୍ୱ ହେବ ନିଶ୍ଚିତ ଭାବେ, କଳ୍ପନାର ବାହାରେ। ଅଗଷ୍ଟ ୮ ତାରିଖ ବିଶ୍ୱ ଆଦିବାସୀ ଦିବସ। ସେଇଦିନ ଆନ୍ଧ୍ରା, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଏ ଚାରୋଟି ରାଜ୍ୟର ଲୋକେ ପୋଲାଭରମ ଡ୍ୟାମ୍ ଦ୍ୱାରା ବିସ୍ଥାପିତ ହେବାକୁ ଯେଉଁମାନେ ଅଛନ୍ତି, ଆଉ ଆମେ ଏକତ୍ର ହେବୁ ଏ ମୋଟୁଟାରେ। ମହାମହିମ ରାଷ୍ଟ୍ରପତି ଭାରତବର୍ଷ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିବୁ।
ପାର୍ଲାମେଣ୍ଟ ଚାଲୁଛି, ଏ ଯେଉଁ ଚାରିଟା ରାଜ୍ୟର ନେତୃତ୍ୱ ସଦସ୍ୟମାନେ ପାର୍ଲାମେଣ୍ଟର ରାଜ୍ୟସଭା ହେଉ କି ସାଂସଦମାନେ ଅଛନ୍ତି, ବିଶେଷ କରି ଏ ଯେଉଁ ପୋଲାଭରମ ପ୍ରୋଜେକ୍ଟ ଉପରେ ଆଲୋଚନା କରାଯାଉ ଏବଂ ଏଇ ଚାରିଟା ରାଜ୍ୟର ଲୋକ କିଭଳି ଭାବେ ବିସ୍ଥାପିତ ହେବାକୁ ଯାଉଛନ୍ତି ତାକୁ ସମାଧାନ କରିବା ପାଇଁ ପଦକ୍ଷେପ ନିଅନ୍ତୁ।
और चार स्टेट का आदिवासी के पोलावरम प्रोजेक्ट का विरोध कर रहे थे कि ये सुनो ना, ये जल जंगल जमीन है, आदिवासी का पूरा जल समाधि है। ये मोटू से तरफ से मीटिंग है, तो पहले तो ये आदिवासी पूरा विरोध करे, वो सुप्रीम कोर्ट का विरोध का केस के लिए सुप्रीम कोर्ट का विरोध करे। ये आने के बाद ये पोलावरम प्रोजेक्ट का पीपल अगेंस्ट पोलावरम प्रोजेक्ट का स्टॉप पोलावरम, बंद पोलावरम का क्या पोलावरम प्रोजेक्ट का डिमांड है।
ଦେଶର ଯେକୌଣସି ପ୍ରକଳ୍ପ ଲାଗି ଯଦି ଲୋକେ ବିସ୍ଥାପିତ ହୁଅନ୍ତି, ତାହେଲେ ସେଠାରେ ପଲ୍ଲୀ ସଭା କିମ୍ବା ଗ୍ରାମ ସଭା କରିବା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ହେଲେ ପୋଲାଭରମ ପ୍ରକଳ୍ପ କ୍ଷେତ୍ରରେ କିନ୍ତୁ ସେସବୁ ଦେଖିବାକୁ ମିଳିନାହିଁ। ପୋଲାଭରମ ପ୍ରକଳ୍ପ ଯୋଗୁଁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ତାଲିକା ପ୍ରସ୍ତୁତ କରିବା ସହ କ୍ଷତିପୂରଣ ପ୍ୟାକେଜ ମଧ୍ୟ ଘୋଷଣା ସରିଛି। ହେଲେ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ଆଦିବାସୀ ଲୋକଙ୍କୁ କିନ୍ତୁ ଆନ୍ଧ୍ର ଅଣଦେଖା କରୁଛି। ଉଭୟ ଓଡ଼ିଶା ଓ ଛତିଶଗଡ଼ ସରକାର ପୋଲାଭରମ ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ କରିଥିବା ବେଳେ ୨୦୧୯ ମସିହାରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ଏକ ସତ୍ୟପାଠରେ କହିଥିଲେ ଯେ ପୋଲାଭରମ ପ୍ରକଳ୍ପ ଯୋଗୁଁ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର କୌଣସି କ୍ଷତି ହେବ ନାହିଁ। ସାବେରୀ ଓ ସିଲେରୁ ନଦୀର ଦୁଇ ପାର୍ଶ୍ୱରେ ଆଡ଼ିବନ୍ଧ ନିର୍ମାଣ କରାଯିବ। ହେଲେ ବର୍ତ୍ତମାନ ସୁଦ୍ଧା ଦୁଇଟି ନଦୀର ଉଛୁଳୁଥିବା ପାଣିକୁ ଅଟକାଇବା ଲାଗି କୌଣସି ବ୍ୟବସ୍ଥା ହୋଇନାହିଁ, ଯାହାଫଳରେ ଗତ କିଛି ବର୍ଷ ଧରି ମୋଟୁ ଅଞ୍ଚଳରେ ପ୍ରଳୟଙ୍କାରୀ ବନ୍ୟା ଦେଖାଦେଉଛି। ଗତବର୍ଷ ବନ୍ୟାରେ ମୋଟୁ ତହସିଲର ପ୍ରାୟ ୩୦ଟି ଗାଁ ଏକ ମାସ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲା। ଏହାସହ ସରକାରୀ ତଥ୍ୟ ଅନୁଯାୟୀ ୨୦୦୬ ମସିହାରେ ହୋଇଥିବା ବନ୍ୟାରେ ମାଲକାନଗିରି ଜିଲ୍ଲାର ୧୩୦ଟି ଗାଁ ପ୍ରଭାବିତ ହୋଇଥିଲା। ଏତେ ସବୁ ପରେ ବି ମୋଟୁ ଅଞ୍ଚଳବାସୀଙ୍କ ପ୍ରତି ସରକାରଙ୍କ ଉଦାର ମନୋଭାବ କାହିଁକି ଆସୁନାହିଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ଆମର ତ ଏପର୍ଯ୍ୟନ୍ତ ପଲ୍ଲୀ ସଭା ହେଇନାହିଁ, ଗ୍ରାମ ସଭା ହେଇନାହିଁ। ଆଉ ଏ ନଦୀ ବୁଡ଼ିବା ଏ ଦେଖିଲେ ଆମକୁ ଡର ଲାଗୁଛି। ଆମକୁ କ'ଣ କିଛି କରନ୍ତୁ, ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆମ ଏରିଆର ବାସିନ୍ଦାମାନଙ୍କୁ ଟିକେ ଧ୍ୟାନ ଦେଇକିରି ଆମକୁ କିଛି କରନ୍ତୁ ବୋଲିକିରି ଆମର ବିନତି।
ତହସିଲଦାର ଆସୁଛନ୍ତି, ସର୍ଭେ କରୁଛନ୍ତି, ପଳେଇ ଯାଉଛନ୍ତି, ଏପର୍ଯ୍ୟନ୍ତ କିଛି ନାହିଁ। ଗତ ବର୍ଷ ସେମିତି ବୁଡ଼ିଲା, ଏ ବର୍ଷ ବି ବୁଡ଼ିବା ପାଇଁ ହେଉଛି। ଆଉ ଚାଷ ତ ବିଲକୁଲ ହଳ ବି ଚାଷ କରୁନି ଆଜ୍ଞା, ଆପଣ ଯାଇକି ଫିଲ୍ଡରେ ଦେଖିପାରିବେ। ଆଉ ସେଠି ଆଉ ଦେଖିକିରି ଆପଣ ଆସିକିରି କ'ଣ କରିବେ, କ'ଣ କରୁଛନ୍ତି ଦେଖନ୍ତୁ।
ବର୍ଷାରେ ଏବେ ମାଲକାନଗିରି ଜିଲ୍ଲା ଉବୁଟୁବୁ ହେଉଛି। ସାବେରୀ ଓ ସିଲେରୁ ନଦୀର ପାଣି ଫୁଲିବା ଯୋଗୁଁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ମୋଟୁ ଅଞ୍ଚଳ ବାସିନ୍ଦା। ହେଲେ ସରକାର ଶୋଇଥିବା ବେଳେ ନିଜର ଭିଟାମାଟି ବଞ୍ଚାଇବା ଲାଗି ଏବେ ଅଣ୍ଟା ଭିଡ଼ିଛନ୍ତି ୪ ରାଜ୍ୟର ଆଦିବାସୀ ଲୋକେ।
ପିପୁଲ ଏଗେନେଷ୍ଟ ପୋଲାଭରମ ପ୍ରୋଜେକ୍ଟ ଜିନ୍ଦାବାଦ।
ପୋଲାଭରମ ପ୍ରକଳ୍ପକୁ ନେଇ ପୁଣି ତେଜିଛି ଆନ୍ଦୋଳନ। ଆନ୍ଧ୍ର ସରକାର ଏକତରଫା ଭାବେ ପ୍ରକଳ୍ପ କାମ କରି ଚାଲିଥିବା ବେଳେ ଏହାକୁ ଏବେ ବିରୋଧ କରିଛନ୍ତି ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନା ଭଳି ୪ ରାଜ୍ୟର ଲୋକେ। କାରଣ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହେବେ ଏହି ୪ ରାଜ୍ୟର ୬୦୦ରୁ ଉର୍ଦ୍ଧ୍ୱ ଗ୍ରାମବାସୀ, ଆଉ ଭିଟାମାଟି ହରାଇବେ ମୋଟୁ ଅଞ୍ଚଳର ଅନେକ ଆଦିବାସୀ। ମାଲକାନଗିରି ଜିଲ୍ଲା ମୋଟୁରୁ ଜୟନ୍ତ ତିଆଡ଼ି, ଓଡ଼ିଶା ସମ୍ବାଦ।